ପ୍ରଥମେ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ବିଧାୟକ ଭାବରେ ଭଟଲି ନିର୍ବାଚନ ମଣ୍ଡଳୀରୁ ଆପଣ ବିଜୟ ହାସଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଆପଣଙ୍କୁ। କ'ଣ କହିବେ, ଏଇ ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ ବୋଲି ଭାବୁଛନ୍ତି?
ଏ ଯେତିକି କାର୍ଯ୍ୟକର୍ତ୍ତା ଦେଖୁଛନ୍ତି, ଏସବୁ କାର୍ଯ୍ୟକର୍ତ୍ତାମାନଙ୍କର ଆଶୀର୍ବାଦ, ଏ କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ପରିଶ୍ରମ, କାର୍ଯ୍ୟକର୍ତ୍ତାମାନଙ୍କର ମାଡ଼ ଖାଇବା, ଏ କାର୍ଯ୍ୟକର୍ତ୍ତାମାନେ ଜେଲ୍ ଯାଇଛନ୍ତି, ବିଜେପି ପାଇଁ ସଂଗ୍ରାମ କରିଛନ୍ତି, ତା ସହିତ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ଏମାନଙ୍କର ସମସ୍ତ ଆଶୀର୍ବାଦ ଯୋଗୁଁ ଆଜି ଏ କାମ ସମ୍ଭବ ହେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଦୁରାଚାର, ଗୁଣ୍ଡାଗର୍ଦ୍ଦି ଓ ମିଛ ଶାସନକୁ ଲୋକମାନେ ଦୂରେଇ ଦେଇଛନ୍ତି। ଓଡ଼ିଶାରେ ନୂଆ ସୂର୍ଯ୍ୟର ଉଦୟ ଘଟିବ। ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି ଯେ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ, ସେ ଦିଗରେ କାମ ହେବ ଏବଂ ମୋଦିଜୀଙ୍କ ସ୍ୱପ୍ନ ଯେଉଁ ଓଡ଼ିଶାକୁ ନେଇକରି ଅଛି ତାହା ସାକାର ହେବ।
ଭାରତର ରେଳ ଇଞ୍ଜିନ୍ ହେବ ଓଡ଼ିଶା ବୋଲି କହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଘୁରି ଘୁରି ପ୍ରଶଂସା କରିଛନ୍ତି। ସମସ୍ତଙ୍କୁ ବିଧାୟକ, ନୂତନ ନିର୍ବାଚିତ ବିଧାୟକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ଓଡ଼ିଶାର ଲୋକେ ଯେଉଁ କଥା ମତ ସାବ୍ୟସ୍ତ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଖଣି ଖାଦାନରେ ପରିପୂର୍ଣ୍ଣ, ସ୍ୱର୍ଣ୍ଣ ଗର୍ଭା ଓଡ଼ିଶା, ଏତେ ବଡ଼ ବେଳାଭୂମି ଅଛି, ଏତେ ବଡ଼ ଜଙ୍ଗଲ ସମ୍ପଦ ଅଛି। ଓଡ଼ିଶାର ଲୋକମାନେ ସମସ୍ତେ କଷ୍ଟ ସହିଷ୍ଣୁ। ଏ ଜାତି ହେଉଛି ଲଢ଼ୁଆ ଜାତି। ଏ ଲଢ଼ୁଆ ଜାତି, ଏ କଷ୍ଟ ସହିଷ୍ଣୁ ଜାତି, ଏ ପରିଶ୍ରମ ଜାତିକୁ ଦୀର୍ଘ 25 ବର୍ଷ ହେଲା ନବୀନ ବାବୁଙ୍କ ଶାସନ ଯେଉଁଭଳି ଭାବରେ ଓଡ଼ିଶାକୁ ବିକାଶ କରିବା କଥା ବିକାଶ କରିନାହିଁ, ବିକାଶର କାମ ତଳ ସ୍ତରକୁ ପହଞ୍ଚି ନାହିଁ। ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ଆମର ଯାହା ଆମେ ଆଇଡ଼ିଓଲୋଜିରେ ଭାରତୀୟ ଜନତା ପାର୍ଟି କାମ କରେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଆଇଡ଼ିଓଲୋଜି, ଯେଉଁ ବିଚାରଧାରା ଅଛି ଯେ ଲକ୍ଷ୍ୟ ଅନ୍ତୋଦୟ, ପଣ ଅନ୍ତୋଦୟ, ପଥ ଅନ୍ତୋଦୟ। ଆମର ଲକ୍ଷ୍ୟ ଅନ୍ତୋଦୟ, ପଣ ଅନ୍ତୋଦୟ, ପଥ ଅନ୍ତୋଦୟ, ଗରିବରୁ ଗରିବ, ଗରିବରୁ ଗରିବ ଲୋକଙ୍କର କାମ କରିବା, ତାକୁ ଆଗକୁ ବଢ଼େଇବା। ସେ କୃଷକ ହଉ, ସେ ମହିଳା ହୁଅନ୍ତୁ, ସେ ଗରିବ ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ କାମ କରାଯିବ। ସ୍ୱର୍ଣ୍ଣିମ ଓଡ଼ିଶା ତିଆରି କରାଯିବ ଏବଂ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରାଯିବ।
25 ବର୍ଷ ଧରି ଯେଉଁ ଖଣି ଖଦାନ ଓଡ଼ିଶାରେ ଲୁଟ୍ କରାଯାଇଛି, ଏହାର ତଦନ୍ତ କରାଯିବ ବୋଲି ଆପଣ କହୁଛନ୍ତି କି? ଆଜିର ଏଇ ମଞ୍ଚରୁ ଆପଣ କହିବେ କି?
ନିଶ୍ଚିତ ଭାବରେ ଯାହା ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ହେଇଛି ତାକୁ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ କେହି ବି କୌଣସି ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଟଲି ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ସିଂ ଯେଉଁଭଳି ଭାବରେ ଆତଙ୍କରାଜ ମଚେଇଥିଲେ ଏବଂ ବର୍ତ୍ତମାନ ରାମରାଜ୍ୟ ଆସିଲା ବୋଲି ଲୋକେ ଏଭଳି ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସୁଶାନ୍ତ ସିଂଙ୍କର ଯେଉଁ ଗୁଣ୍ଡାରାଜକୁ ଯେଉଁଭଳି ଭାବରେ ଲୋକେ ଅତିଷ୍ଠ ହେଇ ଏକ ନୂଆ ବିଧାୟକ ନିର୍ବାଚିତ କରିଛନ୍ତି, ଏଥର ସୁଶାନ୍ତ ସିଂଙ୍କ ପ୍ରତି ଯେଉଁ ତାଙ୍କର ଦୁର୍ନୀତିର କାର୍ଯ୍ୟକଳାପ ଥିଲା ତାର ତଦନ୍ତ କରିବେ ବୋଲି ଆପଣ ଏଥର ପ୍ରତିଶ୍ରୁତି ଦେବେ କି ଜନତାକୁ?
ସୋହେଲା, ଅମ୍ବାଭୋନା, ଭଟଲିରେ ଗୁଣ୍ଡାରାଜ, ଦାଦାଗିରି, ଗୁଣ୍ଡାଗର୍ଦ୍ଦିକୁ ବନ୍ଦ କରିବା ହେଉଛି ମୋର ଗ୍ୟାରେଣ୍ଟି। ଖାଲି ଗୋଟେ କଥା କହିବି, ଖାଲି ମୋର ଗ୍ୟାରେଣ୍ଟି, ଆଉ କିଛି ନାହିଁ। ଭଟଲି ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ଏବଂ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡାରାଜକୁ ବନ୍ଦ କରିବା ହେଉଛି ମୋର ଗ୍ୟାରେଣ୍ଟି।
ଶାସକ ଦଳର ମୁଖପାତ୍ର ସାଜି ଯେଉଁଭଳି ଭାବରେ ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ ଯେଉଁଭଳି ଭାବରେ ତାଙ୍କ ପକ୍ଷରେ ସବୁବେଳେ ଖବର ପ୍ରସାରଣ କରୁଛି ଏବଂ ମିଥ୍ୟା ଏକ ଏକ୍ଜିଟ୍ ପୋଲ୍ ଆଣି ଯେଉଁ ନିର୍ବାଚନ କମିଶନର ଆଇନକୁ ଉଲ୍ଲଂଘନ କରିଥିଲା, ତା ଦିଗରେ ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଲୋକ ବୁଝୁଛନ୍ତି ଆଜ୍ଞା, ଗଣତନ୍ତ୍ରରେ ଏଡମଣ୍ଡ ବୁର୍କେ ପାଖାପାଖି ହଜାରେ ବର୍ଷ ଆଗରୁ, 900, 800, 700, 800 ବର୍ଷ ଆଗରୁ କହିଥିଲେ ଯେ "Here is the fourth estate." ଆପଣଙ୍କର ମିଡ଼ିଆ ହେଉଛି ଫୋର୍ଥ ଷ୍ଟେଟ୍। ଲୋକଙ୍କର କଥାଟାକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିବା, ଲୋକଙ୍କର ସୁବିଧା ଅସୁବିଧାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଗଣମାଧ୍ୟମର କାମ। ଗଣମାଧ୍ୟମର କାମ ନୁହେଁ ଯେ ପକ୍ଷପାତିତା କରିବା। ସେ ଯିଏ ଯେଉଁ ବିଷୟ ହେଉ, ଯେମିତି ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ଯେମିତି କାମ ଅଛି ଷ୍ଟେଟ୍ର, ସେମିତି ମିଡ଼ିଆ ମଧ୍ୟ ହେଉଛି ଫୋର୍ଥ ଷ୍ଟେଟ୍। ତ ମୋତେ ଲାଗୁଛି ଯେଉଁମାନେ ଏଇ କାମ ନ କରିକିରି ଲୋକଙ୍କୁ ଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ସେ କଥା ଲୋକ ବିଚାର କରିବେ। ଲୋକ ବିଚାର କରିବେ ଯେ କିଏ ଠିକ୍ କହୁଥିଲା, କିଏ ଭୁଲ କହୁଥିଲା। ଏବଂ ଆପଣଙ୍କର ମାନେ ଗଣମାଧ୍ୟମ ସବୁବେଳେ ନିର୍ଭୁଲ ତଥ୍ୟ, ଯେଉଁଟା ଠିକ୍ ତଥ୍ୟ, ଲୋକଙ୍କର ସୁବିଧା ଅସୁବିଧା ଯେଉଁମାନେ କରୁଛନ୍ତି ତାକୁ ଆଗକୁ ଲୋକ ବଢ଼େଇବେ, ତାକୁ ହିଁ ଲୋକ ଗ୍ରହଣ କରିବେ ଏବଂ ଯେଉଁ ବିଷୟ ଯେଉଁମାନେ କହୁଛନ୍ତି ତାକୁ ଲୋକ ଗ୍ରହଣ କରିବେ ନାହିଁ।
ଶେଷ ପ୍ରଶ୍ନ ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଏବଂ ନୂତନ ଭାବରେ ସରକାର ଗଠନ କରିବାକୁ ଯାଉଛି। ଇରାଶିଷ ଆଚାର୍ଯ୍ୟକୁ ଏକ ବଡ଼ ଭୂମିକାରେ ଆମେ ଦେଖିବା ବୋଲି ଆଶା ବିଶ୍ୱାସ ରଖିବା କି?
ପାର୍ଟି ଯେତେବେଳେ ଯେଉଁ ଭୂମିକା ଦେବ, ସେଇ ଭୂମିକାକୁ ଆମେ ନିଷ୍ଠାପର ଭାବେ କାମ କରିବା ହେଉଛି ଭାରତୀୟ ଜନତା ପାର୍ଟିର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଏଇ ବର୍ତ୍ତମାନ ରାଜନୀତି ଯୁବପିଢ଼ିଙ୍କ ହାତରେ ଅଛି ଏବଂ ଜଣେ ଆପଣ ଯୁବକମାନଙ୍କର ଆଇଡ଼ିଓଲୋଜି ବୋଲି କୁହାଯାଉଛି। ତେବେ ସମସ୍ତେ ଚାହୁଁଛନ୍ତି ଜଣେ ଯୁବକକୁ ମଧ୍ୟ ଆମର ଅଞ୍ଚଳରୁ, ପଶ୍ଚିମ ଓଡ଼ିଶା ଯେ ବାରମ୍ବାର ଅବହେଳିତ ଅବସ୍ଥାରେ ରହୁଛି, ତେବେ ଜଣେ ଯୁବକକୁ ଏଭଳି ଦାୟିତ୍ୱ ଦିଆଯାଉ ଯାହାକି ପଶ୍ଚିମ ଓଡ଼ିଶାର ବିକାଶ ହେବ, ଉନ୍ନତି ହେବ ବୋଲି କହୁଛନ୍ତି। ତେବେ ସେଥିପାଇଁ ଆମେ ଏଇ ପ୍ରଶ୍ନଟା ବର୍ତ୍ତମାନ କଲୁ ଯେ ଆପଣ କୌଣସି ବଡ଼ ଭୂମିକାରେ ଲୋକଙ୍କ ସାମ୍ନାକୁ ଆସିବେ।
ମୋତେ ପାର୍ଟି ବାରମ୍ବାର ଭୂମିକା ଦେଇଛି, ସେମିତି ନୁହେଁ। ଏବଂ ଏଇ ବିଷୟରେ ସମସ୍ତେ କାର୍ଯ୍ୟକର୍ତ୍ତା ଆଜ୍ଞା, ଏ ଭାଇ ଆସିଛନ୍ତି ସୋହଲା ଅଞ୍ଚଳରୁ, କେନ୍ଦୁଝର ଅଞ୍ଚଳରୁ, ମୋର ସମସ୍ତେ କାର୍ଯ୍ୟକର୍ତ୍ତା। ଏଇଟା ଦାୟିତ୍ୱ ମିଳିଛି। ଭାରତୀୟ ଜନତା ପାର୍ଟି ମୋତେ ବିଧାୟକ ଟିକେଟ୍ ଦେଇଛନ୍ତି, ଲୋକମାନେ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ଦେଲା ପରେ କର୍ତ୍ତବ୍ୟ ବଢ଼ିଯାଇଛି। ତ କିଭଳି ଭାବରେ ଆଗାମୀ ଦିନରେ ଲୋକଙ୍କ ଅନୁସାରେ ଲୋକଙ୍କ ପାଇଁ ଯେଉଁ ଆଦେଶ ହେବ, କିଭଳି ଭାବରେ କାମ କରିବା, ସେ ଗୁରୁ ଦାୟିତ୍ୱ ମୋ ପାଖରେ ଅଛି। ବାକି ପାର୍ଟି ଯାହା ବିଚାର କରିବ, ଯେଉଁ ଭୂମିକା କରୁଛୁ ଏବଂ ଆଗାମୀ ଦିନରେ ଗୋଟେ ନିଷ୍ଠାପର କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିର ଆମେ କାମ କରିବାକୁ ଚାହୁଁଛୁ। ଏଇଠି ସମସ୍ତେ ଜଣେ ଜଣେ କାର୍ଯ୍ୟକର୍ତ୍ତା, ସେ ଯିଏ ବି ହେଉ, ଆମର ପାର୍ଟି ଅଧ୍ୟକ୍ଷଠୁ ଆରମ୍ଭ କରିକିରି ସାଧାରଣ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତେ ସମାନ। ପାର୍ଟି ଯିଏ ଯାହାକୁ ନିର୍ଦ୍ଦେଶ ଦେବ, ଯେଉଁ ଦାୟିତ୍ୱ ଦେବ, କାର୍ଯ୍ୟକର୍ତ୍ତା ହିସାବରେ ତାକୁ ନିର୍ବାହ କରିବା ହେଉଛି ଗୋଟେ କାର୍ଯ୍ୟକର୍ତ୍ତାର ପ୍ରମୁଖ ଦାୟିତ୍ୱ।
ବିଗତ ଦିନରେ ଏଇ ଭୁବନେଶ୍ୱରରେ ଆନ୍ଦୋଳନ ହେଇଥିଲା, ବଡ଼ ଆନ୍ଦୋଳନ ହେଇଥିଲା ଏବଂ ଆପଣଙ୍କୁ ଆକ୍ରୋଶମୂଳକ ଭାବରେ ଜେଲରେ ଭରି ଦିଆଯାଇଥିଲା। ତେବେ ଆପଣ ଏକ ନାରା ବୁଲନ୍ଦ କରିଥିଲେ, ଲଢ଼େଇ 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 ହେବ। ଏଇ ନାରା ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ରହିଥିଲା। ତେବେ ସେ ଲଢ଼େଇ ହେବ ନା ଲଢ଼େଇ କେଉଁଠି ବାଟ ମାନେ ରହିଯିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯୁବକମାନେ ହେଉଛନ୍ତି, ମୁଁ କହିଥିଲି ନା, ଓଡ଼ିଶାର ଯୁବକକୁ ଭାବନ୍ତୁ ନାହିଁ ଯେ ନିଷ୍କ୍ରିୟ। ଏଇ ଯୁବକମାନେ ଲଢ଼େଇ କରିକି ସରକାର ପରିବର୍ତ୍ତନ କଲେ। ସରକାରର ମିଛ ମକଦ୍ଦମା, ମିଛ କେସ୍, ସରକାର ନାଲି ଆଖି, ସରକାରର ମିଛ ଜେଲ୍ ଦଣ୍ଡ, ସରକାରର ଲାଠି ମାଡ଼, ସରକାରର ପାଣି ମାଡ଼କୁ ଭ୍ରୂକ୍ଷେପ ନ କରି, ମିଛ ଜେଲ୍କୁ ଖାତିର ନ କରି ଏଇ ଯୁବକମାନେ ଆଗକୁ ଆସି ଲଢ଼େଇ କଲେ ବୋଲି ଆଜି ଏଇ ପରିବର୍ତ୍ତନ ହେଲା, ଏଇ ସ୍ୱର ଫାଣିତ ହେଲା। ନିଶ୍ଚିତ ଭାବରେ ଲଢ଼େଇ ବନ୍ଦ ହେଇନାହିଁ। ଯେପର୍ଯ୍ୟନ୍ତ ଲୋକଙ୍କୁ ଉଚିତ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ସର୍ବନିମ୍ନ ସୁବିଧା ନ ପହଞ୍ଚିଛି, ଯେପର୍ଯ୍ୟନ୍ତ ଲୋକମାନେ କୁ ଯେଉଁ ବ୍ୟବସ୍ଥା ଆମେ ଚାହୁଁଛୁ ସେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଯୁବକ ମନରେ, ଯୁବକ ପ୍ରାଣରେ ଏ ଲଢ଼େଇ ଜାରି ରହିବ। ଲଢ଼େଇ ଏଥର ଲଢ଼େଇ ହେଉଛି, ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ନିଜକୁ ନିଜେ ବି ଲଢ଼େଇବାର ଏବେ ଅଛି ଯେ ଯେତିକି ଲୋକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ଯେଉଁ ନିଜର ଭୂମିକା ବଢ଼େଇଛନ୍ତି ଜଣେ ବିଧାୟକ କରିକି ନିଜ ଭିତରେ ନିଜେ ଲଢ଼ି ତାକୁ କେମିତି ଭାବରେ ଦିନ ରାତି ପରିଶ୍ରମ କରି ମାତ ଦେଇ କିଭଳି ଭାବରେ ଲୋକଙ୍କ ପହଞ୍ଚିବା, ଲୋକଙ୍କ ଆଶୀର୍ବାଦ ନେଇକି ଯିବା ଏବଂ ଲୋକଙ୍କର ଯେଉଁ କାମ ଅଛି ତାକୁ କେମିତି କାମ କରିବା, ସେ ହେଉଛି ଏବେ ଆମର ପ୍ରଥମ ଲଢ଼େଇ।
ନିଶ୍ଚିତ ଭାବରେ ଇଏ ଥିଲେ ଭଟଲି ବିଧାୟକ, ଏକ ବଡ଼ ସଂଗ୍ରାମ ଆଣିଛନ୍ତି ଏବଂ ଭଟଲିରେ ଯେଉଁଭଳି ଭାବରେ ଗୁଣ୍ଡାରାଜ ଆତଙ୍କ ଚାଲିଥିଲା ତା ବିରୁଦ୍ଧରେ ଆଜି ଲଢ଼େଇ କରି ବିଜୟ ହାସଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ଆସନ୍ତା 12 ତାରିଖରେ ନୂତନ ଭାବରେ ସରକାର ଗଠନ କରିବାକୁ ଯାଉଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦର ଶପଥ ମଧ୍ୟ ଗ୍ରହଣ କରାଯାଉଛି ଏବଂ ଯୁବପିଢ଼ିଙ୍କର ହାତରେ ଯେତେବେଳେ ଏଥର ନେତୃତ୍ୱ ରହିଛି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଆଶା ବିଶ୍ୱାସ ରହିଛି ଭଟଲି ବିଧାୟକଙ୍କୁ ଏକ ବଡ଼ ନେତୃତ୍ୱ ଓଡ଼ିଶା ସରକାର କୌଣସି ଭୂମିକାରେ ଦେଇପାରେ ଏବଂ ଯୁବପିଢ଼ି ଇରାଶିଷ ଆଚାର୍ଯ୍ୟଙ୍କୁ ଆଗାମୀ ଦିନରେ ଏକ ବଡ଼ ଭୂମିକାରେ ଦେଖିପାରେ ବୋଲି ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଭୁବନେଶ୍ୱରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।